ପୁରୁଷୋତ୍ତମପୁର ବ୍ଲକର ନରସିଂହ ଦାସ ଉଚ୍ଚ ବିଦ୍ୟାଳୟଠାରେ ବିଇଓ ଶ୍ରୀ କିଶୋର ଚନ୍ଦ୍ର ବେହେରା, ବିଆର୍ସିସି ଶ୍ରୀ ସୀମାଞ୍ଚଳ ରଥ ଏବଂ ସରୋଜ କୁମାର ଦାସଙ୍କ, ହେମନ୍ତ କୁମାର ବେହେରାଙ୍କ ସମେତ ସମସ୍ତ ସିଆର୍ସିସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ଓଡ଼ିଆ ମିଲେଟ୍ସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଜୟ କୁମାର ବେହେରା ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଉଦଯାପନୀ ସଭାରେ ମୁଖ୍ୟ ଅତିଥି ରୂପେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ମୁଖ୍ୟ ବକ୍ତା ରୂପେ ପୁରୁଷୋତ୍ତମପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ କିଶୋରଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ରୂପେ ଏନ୍ଏସି ଉପାଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଆଇବିଇଓ ଶ୍ରୀ ସୀମାଞ୍ଚଳ ରଥ, ଶ୍ରୀ ରାଜକିଶୋର ସାହୁ, କାଉନସିଲର ଅଶୋକ କୁମାର ମହାକୁଡ଼ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦଯାପିତ କରିଥିଲେ। ଏହା ଉପରେ ଶୁଣନ୍ତୁ କ'ଣ କହୁଛନ୍ତି ଅତିଥି ଓ ଛାତ୍ରଛାତ୍ରୀ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଯୋଉକି ପିଲାମାନଙ୍କର ଶିଶୁ ମହୋତ୍ସବ ହେଇଥିଲା, କ'ଣ କହିବେ?
ଆଜି ଆମର ପୁରୁଷୋତ୍ତମପୁର ବ୍ଲକ ସ୍ତରୀୟ ଆମର ସୁରଭି ପ୍ରୋଗ୍ରାମ ଆୟୋଜିତ ହୋଇଥିଲା, ଯେଉଁଥିରେ କି ଆମର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଆମର ଛାତ୍ରଛାତ୍ରୀମାନଙ୍କର ଏଇ ସୁରଭି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶିଶୁମାନଙ୍କର ଲୋକାୟିତ ପ୍ରତିଭା କିଭଳି ଭାବେ ବାହାରକୁ ଆସିପାରିବ, ସେମାନେ ଲୋକଲୋଚନକୁ କିଭଳି ଭାବେ ଆସିବେ, ଏହା ହିଁ ସୁରଭି ପ୍ରୋଗ୍ରାମର ଆମର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଏଇ
ସାର୍, ଆପଣ ତ ବ୍ଲକର ବିଓ, କ'ଣ କହିବେ? ଆଜି ବ୍ଲକ ସ୍ତରୀୟ ଯେଉଁ ସୁରଭି ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ହେଇଥିଲା, କ'ଣ କହିବେ?
ମୁଁ କିଶୋର ଚନ୍ଦ୍ର ବେହେରା, ବ୍ଲକ ଏଜୁକେସନ୍ ଅଫିସର, ପୁରୁଷୋତ୍ତମପୁର। ଆଜି ଆମର ପୁରୁଷୋତ୍ତମପୁର ବ୍ଲକରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ଓଡ଼ିଶା ମିଲେଟ୍ସ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଆମର 13ଟି କ୍ଲଷ୍ଟରର ସବୁ ଛାତ୍ରଛାତ୍ରୀମାନେ, ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ଏ ସୁରଭି ଏବଂ ମିଲେଟ୍ସ, ଓଡ଼ିଶା ମିଲେଟ୍ସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ପିଲାମାନଙ୍କର ଯେଉଁ ଲୋକାୟତ ପ୍ରତିଭାର କେମିତି ବିକାଶ ହେବ ଏବଂ ସେମାନେ ଯେମିତି ତାଙ୍କର ମାନସିକ, ବୌଦ୍ଧିକର ବିକାଶର ଯେମିତି ଦକ୍ଷତା ବଢ଼ିବ, ଏ ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ପ୍ରସଙ୍ଗ ରହିଛି। ତେଣୁକରି ଆମର ପିଲାମାନେ ବହୁତ ଭାଗ ନେଇଛନ୍ତି। ତେଣୁକରି ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଯେଉଁମାନେ ଅସଫଳ ହେଇଛନ୍ତି, ଆମେ ମଧ୍ୟ ପିଲାମାନଙ୍କୁ
ଆପଣ ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, କ'ଣ କହିବେ ଆଜି ଯେଉଁ ଶିଶୁ ମହୋତ୍ସବ ଉପରେ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଏଇ ଯେଉଁ ଆଜି ଯେଉଁ ହେଲା ବ୍ଲକ ସ୍ତରୀୟ ସୁରଭି ଏବଂ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା, ଏହାଦ୍ୱାରା ଛୁଆଙ୍କର ଯାହା ସବୁ ଦକ୍ଷତା ଆମର ଯେଉଁ ଲୁଚି ରହିଥାଏ, ସେଇ ସବୁ ପ୍ରକାଶ ହୁଏ। ଯେମିତି ସୁରଭିରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଥିଲା, essay, debate, elocution, song, dance, ସେହିପରିକା millets competition ବି ଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି କି 2023କୁ ମିଲେଟ୍ସ ଇୟର୍ ଭାବରେ ଡିକ୍ଲେୟାର କରାଯାଇଛି। ତେଣୁ ଏଇ ଯେଉଁ ମିଲେଟ୍ସ ପ୍ରତି, ମିଲେଟ୍ସର ଯେଉଁ ବ୍ୟବହାର, ଉପଯୋଗିତା, ଏଇସବୁ ଛୁଆମାନେ, ଏଇସବୁ ବିଷୟରେ ଛାତ୍ରଛାତ୍ରୀମାନେ ଭଲସେ ଜାଣିପାରିଛନ୍ତି। କାରଣ ସେ ଏଇ ଯେଉଁ ମିଲେଟ୍ସ ବିଷୟରେ ଯାହା ଯାହା ସବୁ ତାଙ୍କର ଆମେ କେମିତି ବ୍ୟବହାର କରିବା, ଏଇସବୁ ବିଷୟରେ ଛୁଆମାନେ ଜାଣିପାରିଲେ। ତେଣୁକରି ଆଜିର ଏଇ ଯେଉଁ ସୁରଭି
ମୋ ନାଁ ଶିବଶଙ୍କର ବରଡ଼।
କେଉଁ ସ୍କୁଲ?
ମୁଁ ଶ୍ରୀ କାଳେଶ୍ୱର ଉଚ୍ଚ ବିଦ୍ୟାଳୟରୁ ଆସିଅଛି, ବଡ଼ଖରିଡ଼ା।
ଏଇ ଯେଉଁ ଆଜିର ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଥିଲା?
ପ୍ରତିବର୍ଷ ତ ସୁରଭି ହେଉଛି, ଏଇ ବର୍ଷ ମଧ୍ୟ ସୁରଭି ହୋଇଛି। ଆମେ ନିଜର ପ୍ରତିଭାକୁ କରି ଦେଖାଇଛୁ। ଏଥିରେ ଏଇ ବର୍ଷ ଓଡ଼ିଶା ମିଲେଟ୍ସ ମିଶନ ମିଶିଛି।
କେମିତି ଲାଗିଲା, କ'ଣ ଆଉ ଆଗାମୀ ଦିନରେ କ'ଣ କରିବ ବୋଲି ଭାବୁଛ?
ଭଲ ଲାଗିଲା। ମୋର ଆଗାମୀ ଦିନ
ଯେ ତମ ନାଁ କ'ଣ?
ମୋ ନାଁ ଦୀପାଞ୍ଜଳି ଜେନା।
କେଉଁ ସ୍କୁଲରୁ ଆସିଛ?
କେଜିବିବି ସିଏଚ୍ ନୂଆଗାଁରୁ।
କ'ଣ କହିବ, ଆଜି ଯେଉଁ ଏଇଠି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ହେଉଥିଲା?
ସୁରଭି ପ୍ରୋଗ୍ରାମରେ ଯାହା ହେଉଛି, ପ୍ରତିବର୍ଷ ସବୁବେଳେ ସୁରଭି ପ୍ରୋଗ୍ରାମ ହେଉଛି, କିନ୍ତୁ ଏବେ ସୁରଭି ପ୍ରୋଗ୍ରାମରେ ମିଲେଟ୍ସ ମିଶିଛି। ଆଗକୁ ଆମେ ଆହୁରି ଭଲ କରିବାକୁ ଚାହୁଁଛୁ। ପ୍ରତିବର୍ଷ ଯେମିତି ହେଉଛି, ଏ ବର୍ଷ ଆହୁରି ଭଲ ହେବ। ଆଗକୁ ବି ବହୁତ ଭଲ କରିବୁ ଆମେ ବହୁତ।